ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଖାରୁ ବଡ଼ିର ରେସିପି ନେଇକି ଆସିଛି। ଆଜି ଆମେ ପାରମ୍ପରିକ ପଦ୍ଧତିରେ କଖାରୁ ବଡ଼ି କେମିତି ବନଉଥିଲେ ଆମ ଆଈ ଜେଜେମା ମାନେ, ସେଇଭଳିଆ ହିଁ କଖାରୁ ବଡ଼ି ଆଜି ଆମେ ବନେଇବା। କଖାରୁ ବଡ଼ି କେମିତି ହାଲୁକା ବନିବ ଆଉ ବହୁତ ଦିନ ଯାଏଁ ଆମେ ଷ୍ଟୋର୍ କରିକି ରଖିପାରିବା ଆଉ ଖାଇବା ପାଇଁ ପୁରା ମୁସମୁସିଆ ଲାଗିବ, ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି ନିଶ୍ଚିତ ଭାବେ ପୁରା ଦେଖିବେ, ଅଧାରୁ ଜମା ବି ସ୍କିପ୍ କରିବେନି। ଆଜି କଖାରୁ ବଡ଼ିର ରେସିପି ମୁଁ ଫାଷ୍ଟରୁ ଲାଷ୍ଟ ଯାଏ ସବୁ ପ୍ରୋସେସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଏଇ ଭିଡ଼ିଓରେ। ତ ନିଶ୍ଚିତ ଭାବେ ପୁରା ଭିଡ଼ିଓଟି ଦେଖିବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ, କଖାରୁ ବଡ଼ି ମୁଁ ଆଜି କେମିତି ବନେଇଛି ଆରମ୍ଭରୁ ଆମେ ଦେଖିବା ପୁରା ଲାଷ୍ଟ ଯାଏ। ସବୁ ପ୍ରୋସେସ୍ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏଠି ଦେଖନ୍ତୁ, କଖାରୁ କାଟିକି ତାର ମଞ୍ଜିଟାକୁ ବାହାର କରୁଛନ୍ତି ମୋ କାକା, ମାନେ ମୋ କାକା ଶ୍ୱଶୁର। ସେଠି କଖାରୁ ତାର ମଞ୍ଜିଟାକୁ ବାହାର କରିଦେଇକି ତାକୁ ପିସ୍ ପିସ୍ କରିକି କାଟି ଦେଇଥିଲେ। ସେ ଗାଁରୁ ହିଁ ମୋ ପାଇଁ ଆଣିଦେଇଥିଲେ କଖାରୁ। କଖାରୁଟାକୁ ପିସ୍ ପିସ୍ କରିକି କାଟିକି ଆମେ ପାଣିରେ ପକାଇ ଦେଇଥାଉ। ତାପରେ ଏଇଭଳିଆ ଗୋଟେ କୋରା ସାହାଯ୍ୟରେ ତାକୁ କୋରି ନେବା। କଖାରୁକୁ ଏଠି ଏଇଭଳିଆ କରିକି ନେବା ଆମେ। ବହୁତ ଜଣ ଅଛନ୍ତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ନିଅନ୍ତି। ଗ୍ରାଇଣ୍ଡ କରିକି ଜମା ବି ନେବେନି, ନହେଲେ ତାର ଟେଷ୍ଟଟା ହିଁ ଜାଣି ହୁଏନି। ତ ଏଇଭଳିଆ କରିକି ଆମେ ନେବା। କରିସାରିଲା ପରେ ମୁଁ ଏଠି କ'ଣ କରିଥିଲି ନା, ତାକୁ ଗୋଟେ କପଡ଼ାରେ ବାନ୍ଧିକି ଓଭରନାଇଟ୍ ପାଇଁ ଏଇଭଳିଆ ଗୋଟେ ପଥର ଜନ୍ତା ଦିଆଯାଏ। ଏଇଟାକୁ ପଥର ଜନ୍ତା ପ୍ରୋସେସ୍ କୁହନ୍ତି। ତ ଆଗ ଯୁଗରେ ଏଇଭଳିଆ ହିଁ ପାଣି ବାହାର କରୁଥିଲେ। ତ ଗୋଟେ ଶିଳ ତଳେ ଦିଆଯାଉଥିଲା, ତାପରେ ସେ କପଡ଼ାରେ ଯେଉଁ ଆମର କଖାରୁ ଥିଲା ତାକୁ ଦିଆଯାଉଥିଲା, ତା ଉପରେ ଆଉ ଗୋଟେ ଶିଳରେ ଜନ୍ତା ଦିଆଯାଉଥିଲା। ଜନ୍ତା ଦେଲେ ତାର ଯାହା ପାଣି ଥିବ ପୁରା ଭଲସେ ବାହାରି ଯାଇଥାଏ। ତ କଖାରୁରେ ପାଣି ରହିବ ଯଦି, ବଡ଼ିଟା ବି ପାଣିଆ ହେଇଯାଇଥାଏ। ସେଥିପାଇଁ କଖାରୁରୁ ପୁରା ପାଣିଟା ବାହାର କରିଦିଅନ୍ତି। ମୁଁ ଏଠି କ'ଣ କରିଛି ନା, ବହୁତ ଗୁଡ଼ାଏ କଖାରୁ ଏକା ସାଙ୍ଗରେ ଆଣିଦେଇଥିଲେ, ବଡ଼ କଖାରୁଟା, ତ ସେଥିପାଇଁ ସବୁ ଗୁଡ଼ାକୁ ଏକା ସାଙ୍ଗରେ କରିଦେଇକି ମୁଁ ଗୋଟେ ଟିଫିନରେ ରଖି ନେଇଥିଲି। ମୁଁ ସବୁଗୁଡ଼ା ଏକା ସାଙ୍ଗରେ କରିବିନି, ଏଠୁ ଅଳ୍ପ ଅଳ୍ପ କରିକି କରିବି ଆଉ ବାକି ତକ ସବୁ ଫ୍ରିଜରେ ରଖିଦେବି। ମୁଁ ଅଧା ଅଧା କରିକି କରିବି। ତାପରେ ଏପଟେ ମୁଁ ଅଧା କିଲୋର ବିରି ନେଇଯାଇଥିଲି, ବତୁରେଇ ନେଇଥିଲି ଦିନେ ପୂର୍ବରୁ, ମାନେ 7-8 ଘଣ୍ଟା ପୂର୍ବରୁ। ତାକୁ ଭଲସେ ବତୁରେଇବା ପାଇଁ ଦେବା। ବିରିଟା ଯେତିକି ଭଲସେ ବତୁରିଥିବ, ପେସେଇଲା ବେଳକୁ ଆମର ସେତିକି ଭଲସେ ପେସେଇ ହେଇଥାଏ। ଆଗ ଯୁଗରେ ଆଈ ଜେଜେମା ମାନେ ସେମାନେ ଚୋପା ଲଗା ବିରି ନେଉଥିଲେ, ଚୋପାଟାକୁ ଛଡ଼ଉଥିଲେ, ତାପରେ ଚୋପାକୁ ଧୋଇକି ଭଲସେ ସଫା କରୁଥିଲେ, ତାପରେ ସେମାନେ ବିରି ବାଟୁଥିଲେ। ତ ଏବେ ରେଡ଼ିମେଡ଼ ଆସିଯାଉଛି ଚୋପା ଛଡ଼ା ବିରି, ତ ଆମ ପାଇଁ ବି ସୁବିଧା ହେଇଯାଉଛି। ଆମେ ସେଇଥିପାଇଁ ଚୋପା ଛଡ଼ା ବିରି ନେଇଯାଉଛନ୍ତି ଏଠି। ସେମାନେ ଚୋପା ଛଡ଼େଇ ସାରିକି ଶିଳରେ ବାଟୁଥିଲେ, ତ ଆମ ପାଇଁ ଗ୍ରାଇଣ୍ଡର ବି ଆସିଯାଇଛି ଆଉ ଗ୍ରାଇଣ୍ଡରରେ ବି ବାଟିବା ପାଇଁ ସୁବିଧା ହେଉଛି। ଆମେ ଯେତେବେଳେ ଗ୍ରାଇଣ୍ଡରରେ ବାଟିବା, ଏମିତି ଅଳ୍ପ ଅଳ୍ପ ନେଇକି ବାଟିବା ଆଉ ତାକୁ ଯେତେ ପାରିବେ ବହଳିଆ କରିବେ। ଏଠି ମୁଁ 1.5 ଚାମଚର ପାଣି ଦେଇଥିଲି, ଆପଣମାନେ ଦେଖିଛନ୍ତି। ତ ତାଠୁ ଅଧିକ ପାଣି ଜମା ବି ଦେବେନି। ଯଦି ପାଣିଆ ହେଇଯିବ, ତାହେଲେ ବଡ଼ିଟା ଜମା ବି ଭଲ ହେବନି, ଫାଟିଯିବ ଆଉ ଜମା ବି ବସିକି ରହିବନି। ଟାଣୁଆ ଟାଣୁଆ ବଡ଼ି ଫାଟିଲା ମାନେ ବୁଝିଯିବେ କି ଟାଣୁଆ ହେବ ବଡ଼ିଟା। ତ ସେଇଥିପାଇଁ ଆମେ ଏଠି ପାଣି ଯେତେ ପାରିବା କମ୍ ୟୁଜ୍ କରିବା। ଗୋଟେ ଚାମଚରୁ 1.5 ଚାମଚ, ତାଠୁ ଅଧିକ ପାଣି ଦେବେନି। ଏଠି ଦେଖିକି ଜାଣିପାରୁଥିବେ କେତେ ବହଳିଆ ମୁଁ ପେସେଇଛି। ଆଉ ଯେତେବେଳେ ବି ପେସେଇବେ, ବହୁତ କମ୍ କମ୍ ଦେଇକି ପେସେଇବେ, କାହିଁକି ନା ଅଧିକ ଦେଲେ ଗ୍ରାଇଣ୍ଡର ବି ଖରାପ ହେଇଯିବ। ତ ଏଠି ମୁଁ ଦେଖନ୍ତୁ ସବୁ ବିରି ଗୁଡ଼ିକୁ ପେସେଇ ନେଇଥିଲି ଅଳ୍ପ ଅଳ୍ପ କରିକି ଆଉ ସବୁ ସେଇଭଳିଆ ଅଳ୍ପ ପାଣି ଦେଇକି ପେସେଇ ନେଇଥିଲି। ବର୍ତ୍ତମାନ ଆମେ ବଡ଼ି ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ 3-4 ଇଞ୍ଚର ଅଦା ନେଇଯାଇଛି ଆଉ 6ଟା ଖଣ୍ଡେ ନେଇଯାଇଛି ଲଙ୍କା ନେଇଯାଇଛି, ଶୁଖିଲା ଲଙ୍କା, ଆଉ ଜୁଆଣି ଗୋଟେ ଚାମଚର ନେଇଯାଇଛି। ତାପରେ ତାକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ମୁଁ ଏଠି ଅଧ କିଲୋ ବିରି ପାଇଁ ଏତିକି ମସଲା ନେଇଛି, ଆପଣମାନେ ନିଜ କ୍ୱାଣ୍ଟିଟି ହିସାବରେ ନେବେ। ଏଠି ଦେଖନ୍ତୁ, ମୁଁ ଏମିତି ଖଦଡ଼ା ପେସେଇ ନେଇଛି। ଏଭଳିଆ ପୁରା ଶୁଖା ତାକୁ ଖଦଡ଼ା ପେସେଇ ନେବେ। ତାକୁ ଜମା ବି ପାଣି ଆଡ଼୍ କରିବେନି। ବଡ଼ିରେ ଜମା ବି ପାଣି ବ୍ୟବହାର କରାଯାଇନଥାଏ। ଆମେ ମସଲା ଦିଅନ୍ତୁ କି ସେଇ କଖାରୁ ଦିଅନ୍ତୁ କି ବଡ଼ି ବିରି ହଉ, ସେ ସବୁଥିରେ ବିନା ପାଣିରେ ସବୁ ଆମକୁ ପେସେଇବାକୁ ପଡ଼ିଥାଏ। ତ ପାଣି ଯେତିକି କମ୍ ୟୁଜ୍ ହେଇପାରିବ, ସେତିକି ଭଲସେ ହେଇଥାଏ ବଡ଼ିଟା। ତାପରେ ଏଠି ମୁଁ ତେଜପତ୍ର ନେଇଯାଇଛି। ତେଜପତ୍ର ପକାଇଥିଲେ ବି ତାର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ଏଠି ମୁଁ ଜୁଆଣି, ଲଙ୍କା ଆଉ ଅଦା ନେଇଛି। ୟା ବଦଳରେ ଆପଣମାନେ ଏଠି ଜିରା ଫିରା ବି ୟୁଜ୍ କରିପାରିବେ। ଯଦି ମସଲା ଦେଇକି ମସଲା ବଡ଼ି ବି କରିବା ପାଇଁ ଚାହୁଁଥାନ୍ତି, ତ ଜିରା ବି ଦେଇଦେବେ। ତାପରେ ଅଧ କିଲୋ ବିରି ପାଇଁ ମୁଁ ଏଠି 150 ଗ୍ରାମରୁ 200 ଗ୍ରାମ ଭିତରେ କଖାରୁ ନେଇଯାଇଛି। କଖାରୁଟା ବହୁତ ଅଧିକ ବି ଦେବେନି, ଅଧିକ ଦେଇଦେଲେ ଆମର ଟାଣୁଆ ହେଇଯିବ ବଡ଼ି। ତ ବେଶୀ ଅଧିକ ଦେବାନି, 150 ଗ୍ରାମରୁ 200 ଗ୍ରାମ ଭିତରେ ଦେବେ, ତାହେଲେ ପୁରା ପରଫେକ୍ଟ ମାପ ରହିବ। ତାପରେ ଆମେ ମସଲା, କଖାରୁ ସବୁକୁ ଏକା ସାଙ୍ଗରେ ଗୋଳେଇ ଦେବା। ଏଠି ଯେତେବେଳେ ଆମେ ବଡ଼ି ବନେଇବା, ସେତେବେଳେ ଆଉ ଗୋଟେ ଜିନିଷ ମନେ ରଖିବେ, ଏଠି ଲୁଣ ଦେବେନି, ଜମା ବି ଲୁଣ ଦେବେନି ବଡ଼ିରେ। ଲୁଣ ଦେଇଦେବେ ଯଦି ବହୁତ କମ୍ ଦିନରେ ଖରାପ ହେଇଯାଇଥାଏ ବଡ଼ି। ଯଦି ଆପଣମାନେ ବହୁତ ଦିନ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଥାନ୍ତି, ତ ଜମା ବି ଲୁଣ ଦେବେନି। ଆମେ ତ ପୁରା ବର୍ଷେ ଯାଇ ବଡ଼ି, ଗୋଟେ ବର୍ଷ ପାଇଁ ବଡ଼ିକୁ ବନେଇ ଦେଇଥାଉ, କାହିଁକିନା ବଡ଼ି ବନେଇବା ସିଜିନ୍ଟା ହେଉଛି ଡିସେମ୍ବରରୁ ମାର୍ଚ୍ଚ ଭିତରେ ହେଇଥାଏ। ତାପରେ ଖରାରେ ବି ବଡ଼ି ବନେଇ ହୁଏନି କି ବର୍ଷାରେ ବି ବଡ଼ି ବନେଇ ହୁଏନି। ବଡ଼ି ବନେଇବା ପାଇଁ ଗୋଟେ ପରଫେକ୍ଟ ସିଜିନ୍ ବି ଥାଏ। ଏବେ ତ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ସବୁବେଳେ ବଡ଼ି ବନଉଛନ୍ତି, କିନ୍ତୁ ଭଲ ବଡ଼ି ହେଇଥାଏ ଏଇ ସିଜିନ୍ରେ। ତ ଆମେ ସେଥିପାଇଁ ଏଇ ସିଜିନ୍ରେ ବର୍ଷେ ଯାଇ ବଡ଼ି ବନେଇକି ଷ୍ଟୋର୍ କରିକି ରଖିଦେଉ। ସେଥିରେ ଲୁଣ ଜମା ବି ପଡ଼େନି। ଲୁଣ ନଦେଲେ ବି ବଡ଼ିଟା ଏମିତି ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ଆପଣମାନେ କମ୍ ଦିନ ପାଇଁ ବଡ଼ି ବନାଉଛନ୍ତି, ତାହେଲେ ଲୁଣ ଦେଇପାରନ୍ତି, କି ମାସେ କି 15 ଦିନ ପାଇଁ ଯଦି ବଡ଼ି ବନାଉଛନ୍ତି, ତାହେଲେ ଲୁଣ ଦେଇକି ବନେଇଲେ ବି କିଛି ଅସୁବିଧା ହେଇନଥାଏ। ତାପରେ ଏଠି ମୁଁ ମସଲା ଗୋଳେଇ ସାରିଲା ପରେ କିଚେନର ଟପ୍ ଫ୍ଲୋରରେ ମୁଁ ବଡ଼ିଟାକୁ ଫେଣି ନେଇଥିଲି। ବଡ଼ିଟାକୁ ଆମେ ଏମିତି ଗୋଟେ ଡିରେକ୍ସନରେ ଫେଣେଇବା, ଆଉ ଯେତିକି ଅଧିକ ଫେଣେଇବା, ଦେଖିବେ ତାର କଲର୍ଟା ଧୀରେ ଧୀରେ ଚେଞ୍ଜ ହେଇଯିବ। ଯେତିକି ଅଧିକ ଫେଣେଇବା, ସେତିକି ଧଳା ଦେଖାଯିବ ଆଉ ସେତିକି ହାଲୁକା ହେଇଯିବ। ହାଲୁକା ହେଇଗଲା ପରେ ଏଠି ଆମେ ଗୋଟେ ଗିନାରେ ପାଣି ନେଇକି ଏଇଭଳିଆ ଚେକ୍ କରିବା। ଯଦି ଏଇଭଳିଆ ଉପରେ ଭାସି ଉଠୁଥିବ, ତାହେଲେ ବୁଝିଯିବା କି ବର୍ତ୍ତମାନ ବଡ଼ି ପକାଇବା ପାଇଁ ବିରି ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ଗୋଟେ କୁଲାକୁ ସଫା କରି ନେଇଛି। ଆଗରୁ ମୁଁ କୁଲା ଧୋଇ ନେଇଥିଲି, ତାପରେ ତାକୁ ପୋଛିକି ସଫା କରି ନେଇଥିଲି। କୁଲାକୁ ଭଲସେ ଧୋଇକି ଶୁଖେଇ ନେବେ। ତାପରେ ତାକୁ ପୋଛିକି ସେଇଥିରେ ସୋରିଷ ତେଲ ଲଗେଇ ନେବା। ଆମେ ଅନ୍ୟ କୌଣସି ତେଲ ଲଗେଇବାନି, ଏଠି କେବଳ ସୋରିଷ ତେଲ ଲଗେଇବା। ଯଦି ଅଧିକ ଦିନ ଆମେ ଷ୍ଟୋର୍ କରିବା ପାଇଁ ଚାହୁଁଥାନ୍ତି, ତ ସୋରିଷ ତେଲ ଲଗେଇବେ। ଅନ୍ୟ ତେଲ ଲଗେଇଲେ ଅଳ୍ପ ଦିନରେ ଗୋଟେ ଦୁର୍ଗନ୍ଧ ଆସିଥାଏ। ତ ସେଥିପାଇଁ ଆମେ ସବୁବେଳେ ସୋରିଷ ତେଲ ହିଁ ଲଗେଇଥାଉ। ଆଉ ଯେତେବେଳେ ଆମେ ବଡ଼ି ପାରିବା, ସେତେବେଳେ ପାଣି ହାତ ଜମା ବି ହେବେନି। ପାଣି ହାତ ହେଇଗଲେ ବଡ଼ିଟା ବି ଫାଟି ଯାଇଥାଏ। ପାଣି ଲାଗିବ ଯଦି ବଡ଼ି ଫାଟିଯିବ। ତ ସେଇଥିପାଇଁ ମୁଁ ଏଠି ପାଣି ହାତ ଜମା ବି ହେଇନି, ବରଂ ଟିକେ ଟିକେ ଚେରଚେରିଆ ଥିଲେ ଥାଉ ପଛେ, କିନ୍ତୁ ପାଣି ହାତ ଏଠି ଜମା ବି ହେବାନି। ସେମିତିରେ ବଡ଼ିଟା ପୁରା ଭଲସେ ହେଇଥାଏ। ଆଉ ଏମିତି ବି ବଡ଼ିଟା ପୁରା ଟିକେ ଦବି ଯାଇଥାଏ, ତ ତାର ସେପ୍ ଆପେ ଆସିଯାଇଥାଏ। ତ ଏଇଭଳିଆ ଆଉ ଲାଷ୍ଟ ଟାଇମ୍ ବେଳକୁ ବି ଚେରଚେରିଆ ରହିବନି। ତ ବିନା ପାଣି ହାତ ହେଇକି ବଡ଼ି ପକାଇବା ପାଇଁ ଚେଷ୍ଟା କରିବେ। ଏଠି କୁଲା ଡଲା ହଉ କି ଖଇଚଲା ହଉ, ଏଇଥିରେ ଆମେ ବଡ଼ି ପକାଇଥାଉ। ଆମ ଓଡ଼ିଆ ଘରମାନଙ୍କରେ ଯେତେ ଧନୀ ହଉ କି ଗରିବ ହଉ, ସମସ୍ତେ ବଡ଼ି ଖାଇବାକୁ ବହୁତ ଭଲ ପାଇଥାନ୍ତି। ଆଉ ବଡ଼ି ପକାଇବା ପାଇଁ ତାଙ୍କର ସ୍ପେଶାଲ ସବୁ ଜାଗା ରଖିଥାନ୍ତି। ବର୍ଷେ ପାଇଁ ବଡ଼ି ପକାଇବା ପାଇଁ ଜାଗା ବି ଥାଏ। ତ ଏଠି ବହୁତ ବଢ଼ିଆ ସେ ସେଦିନ ଖରା ବି ଆସିଥିଲା ଆଉ ବଡ଼ି ବି ବହୁତ ଭଲସେ ଶୁଖିଥାଏ। ଯେତେବେଳେ ଭଲ ଖରା ଥିବ, ସେତେବେଳେ ହିଁ ବଡ଼ି ପକାଇବେ। ମୋର ଏଠି ବଡ଼ି ଶୁଖିବା ପାଇଁ 2 ଦିନ ଲାଗିଥିଲା। 2 ଦିନରେ ବି ବହୁତ ଭଲସେ ଶୁଖି ଯାଇଥିଲା। ଏଠି କେତେ ବଡ଼ ବଡ଼ ବଡ଼ି ହେଇଛି, ତାପରେ ବି 2 ଦିନରେ ଶୁଖି ଯାଇଥିଲା, ଯେହେତୁ ମୋର ଫେଣିବାଟା ଭଲ ହେଇଥିଲା। ତ ଏଠି ଦେଖନ୍ତୁ କେତେ ହାଲୁକା ହେଇଛି ବଡ଼ି ଆଉ ଏତେ ସାରା ବଡ଼ି ହେଇଯାଇଛି ଅଧ କିଲୋ ବିରିରେ। ମୁଁ ଏଠି କାଉଣ୍ଟ ବି କରିଥିଲି, ଅଧ କିଲୋ ବିରିରେ ପୁରା 91ଟା ବଡ଼ି ହେଇଥିଲା। ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ହି ହାଲୁକା ହେଇଥାଏ। ଏଠି ଦେଖନ୍ତୁ, ମୁଁ ଭାଜିକି ବି ଦେଖାଉଛି। ପୁରା ଲୋ ଫ୍ଲେମ୍ରେ ଆମେ ଭାଜିବା। ତ ଏଠି ଭାଜିକି ବି ଦେଖାଉଛି, ପକେଇଲା ମାନେ ପୁରା ଲାଲ ଲାଲ ହେଇଯାଉଥାଏ। ଏଠି ଯେତେବେଳେ ଏମିତି ପକେଇଲା ମାନେ ଲାଲ ଲାଲ ହେଇଯାଉଥିବ ବହୁତ ଜଲ୍ଦି ନା, ଏଠି ବୁଝିଯିବେ ବଡ଼ିଟା ବହୁତ ବଢ଼ିଆ ସେ ହାଲୁକା ହେଇଛି, ପୁରା ଲାଇଟ୍ ୱେଟ୍ ଅଛି। ଏଠି ଖାଇବା ପାଇଁ ପୁରା ମୁସମୁସିଆ ଲାଗିଥାଏ, ବହୁତ ହି ଭଲ ଲାଗିଥାଏ। ଆମ ଓଡ଼ିଆ ଘର ମାନେ ଲୋକମାନେ ତ ଜାଣିଥିବେ ବଡ଼ିର ସ୍ୱାଦ। ତ ଏଠି ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି କଖାରୁ ବଡ଼ି। ଆମେ ଯେତେ ପ୍ରକାରର ବଡ଼ି ଖାଇଥାନ୍ତୁ ନା କାହିଁକି, ପାଣି କଖାରୁ ବଡ଼ିଟା ସବୁଠୁ ବେଷ୍ଟ ହେଇଥାଏ। ମୋ ପାଇଁ ସ୍ପେଶାଲି ପାଣି କଖାରୁ ବଡ଼ିଟା ବେଶୀ ଅଧିକ ଟେଷ୍ଟ ଲାଗିଥାଏ। ପ୍ରାୟ ଓଡ଼ିଆ ଘରମାନଙ୍କରେ ପାଣି କଖାରୁ ବଡ଼ି ହିଁ ବେଶୀ ବନାଯାଇଥାଏ। ତ ଏଠି ମୋର ବି ପାଣି କଖାରୁ ବଡ଼ି ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ କେତେ ହାଲୁକା ଅଛି ଆଉ କେତେ ବଢ଼ିଆ ହେଇଛି ବଡ଼ି। ଏଠି ପୁରା ଲାଇଟ୍ ୱେଟ୍ ଅଛି, ବହୁତ ହି ହାଲୁକା ହେଇଛି ଆଉ ଖାଇବା ପାଇଁ ତ ବହୁତ ମୁସମୁସିଆ ଲାଗିଥାଏ। ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ସହିତ। Thank you.